ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ବିତଳକ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ଶ୍ରୀରାମଙ୍କର ନୌଯାତ୍ରା ପ୍ରସ୍ତୁତି ବୈଠକ ଏହି ଚହଟା ନଗର ରାମ ମନ୍ଦିରରେ ଚାଲିଛି। ଆଜି ବୁଝି ରଖିବା କର୍ମକର୍ତ୍ତାଙ୍କଠାରୁ ଏହି ପବିତ୍ର ନୌଯାତ୍ରାରେ ଆଉ ସନାତନ ଧର୍ମର ପ୍ରଚାର ପ୍ରସାର ଦିଗରେ ଆଉ ମଧ୍ୟ ବିଶେଷ କରି ଶ୍ରୀରାମ ପ୍ରେମରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବାର କି ପ୍ରକାର ପ୍ରୟାସ ଜାରି ରହିବ ଏହି କମିଟିର ସଦସ୍ୟମାନଙ୍କ।
ଜୟ ଶ୍ରୀରାମ। ମୋ ନାଁ ପ୍ରଫୁଲ୍ଲ କୁମାର ବେହେରା, ମଠସାହି ତୁଳସୀପୁର, ଶ୍ରୀରାମଙ୍କର ଗଙ୍ଗାର ନୌଯାତ୍ରା କମିଟିର ସଭାପତି।
ବିଷ୍ଣୁପଦ ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ ବିଶାରଦ ଶେଷାମନ୍ତ ମତରେ ଦାସ ସେବିତ ଡାକୁ ନ ଶୁଣନ୍ତେ ରାମଚନ୍ଦ୍ର କଥିତ। ଶ୍ରୀରାମଙ୍କ ଗଙ୍ଗାରେ ନୌଯାତ୍ରା କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଆଗରୁ ଶ୍ରୀରାମଙ୍କର ନୌଯାତ୍ରା ହେଉଥିଲା କଟକ ସହର ରାମଲୀଳା ପ୍ରଚାର ସମିତି ତରଫରୁ ଏହା ସମ୍ପାଦନ କରାଯାଉଥିଲା। କିନ୍ତୁ ଆମର ପୂର୍ବତନ ସଭାପତି, ରାମଲୀଳା ପ୍ରଚାର ସମିତି ପୂର୍ବତନ ସଭାପତି ଚକ୍ରଧର ବେହେରାଙ୍କ ବିୟୋଗ ପରେ ସେହି କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା। ତେଣୁ ପୁଣି କିଛି ଉଦୀୟମାନ ରାମପ୍ରେମୀଙ୍କ ଉତ୍ସାହ ମଧ୍ୟରେ ଏହି କାର୍ଯ୍ୟକ୍ରମଟାକୁ ପୁଣି ଚାଲୁ କରିବା ପାଇଁକା ମତାମତ ଆସିଲା। ତେଣୁ ଆମେ ସମସ୍ତେ କିଛି ମିଶି ଆମର ସମସ୍ତ ପ୍ରାୟ ଅଧିକାଂଶ ରାମଲୀଳା ସମିତି ଏବଂ କଟକ ସହର ରାମପ୍ରେମୀ ସମସ୍ତେ ଏକତ୍ରିତ ହୋଇ ପୁଣି ଏଇ ପ୍ରୋଗ୍ରାମଟା କଟକ ସହରରେ ଚାଲୁ କରିବା ପାଇଁ ଆମେ ଉଦ୍ୟମ କଲୁ। ଗତ ବର୍ଷ ଠାରୁ ଏହା ଆରମ୍ଭ ହୋଇଛି।
ଆସନ୍ତା ଦିନରେ ମଧ୍ୟ ଚାଲିବ।
ଆସନ୍ତା ଦିନରେ ଆସନ୍ତା 10 ତାରିଖ ଶନିବାର ଦିନ ଏହା ଜୋବ୍ରା ଦୁର୍ଗାଘର ଠାରୁ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଚହଟା ନଗର ପାଖରେ ଏହି ଶୋଭାଯାତ୍ରା ଶେଷ ହେବ। ସେଠାରେ ଡଙ୍ଗାରେ ରାମଚନ୍ଦ୍ର, ରାମ, ଲକ୍ଷ୍ମଣ, ସୀତା, ବିଶ୍ୱାମିତ୍ର, ହନୁମାନ ବସି ଗଡ଼ଗଡ଼ି ଘାଟ ପର୍ଯ୍ୟନ୍ତ ଯିବେ, ସେଠାରେ ଶେଷ ହେବ।
ସମସ୍ତଙ୍କୁ ରାମ ପ୍ରେମରେ ଉଦ୍ବୁଦ୍ଧ କରିଥିବାର ଏହି ପ୍ରୟାସକୁ ଆପଣଙ୍କ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ବଧିର ନୁହଇ ବୀର ବୋଇଲା ତହୁଁ ଦିବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଇଣୁ, ନୌକା ନାୟିକା ହେଲେ ବୁଡ଼ିବ ବେଳା। ସେଇ ଶ୍ରୀରାମଙ୍କର ଯାହାର ପାଦର ରେଣୁ ପଡ଼ିଲେ ବାଲି ହେଇଯାଉଛନ୍ତି। କ'ଣ କହିବେ ଆପଣଙ୍କ ଶ୍ରୀରାମଙ୍କ ନୌଯାତ୍ରା ପ୍ରସ୍ତୁତି ବୈଠକରେ ଆପଣଙ୍କ ଚିନ୍ତା?
ଆମର ସଭାପତି ମୋ ପୂର୍ବରୁ କହିଯାଇଛନ୍ତି, ଆମେ ଯେଉଁ ଏ କାର୍ଯ୍ୟକ୍ରମ କରୁଛେ, କେବଳ ଏଇ ଚରିତ୍ରକୁ ଆମ କଟକବାସୀ, ଆମ ରାଜ୍ୟବାସୀ ତାକୁ ଅନୁକରଣ କରନ୍ତୁ। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ଜିଲ୍ଲା, ରାଜ୍ୟ, ଦେଶ ସମସ୍ତେ ଏଇ ଚରିତ୍ରକୁ ଯଦି ଆମେ ଅନୁଶୀଳନ କରିବା, ନିଶ୍ଚିତ ଭାବରେ ଆମେ ଯେଉଁ ଆଶା ରଖିଛେ ରାମରାଜ୍ୟ, ଏ ବହୁତ ଦୂର ନୁହଁ, ନିଶ୍ଚିତ ଭାବରେ ସଫଳ ରୂପାୟନ ହେବ।
ସମସ୍ତଙ୍କୁ ରାମ ପ୍ରେମରେ ଉଦ୍ବୁଦ୍ଧ କରେଇବେ।
ନିଶ୍ଚିତ, ନିଶ୍ଚିତ।
ଆପଣଙ୍କର ଏଇ ପ୍ରସ୍ତୁତି ବୈଠକରେ ଆପଣଙ୍କର ଏଇ ଯୋଜନା ସଫଳ ହଉ, ପ୍ରଭୁ ଶ୍ରୀରାମଙ୍କ ଚରଣରେ ଆମର ମଧ୍ୟ।